ସମସ୍ତଙ୍କୁ ଅନୁରୋଧ କରି କହୁଛି, ଓଡ଼ିଶାବାସୀଙ୍କୁ, ମୁଁ କର୍ଣ୍ଣାଟକ ନାକନାଟିରେ କାମ କରିବା ପାଇଁ ଆସିଥିଲି, ଅସୁବିଧାରେ ପଡ଼ିଯାଇଛି। ମୁଁ ଏବେ ଗାଡ଼ି ଷ୍ଟ୍ରାଇକ୍ରେ ଅଛି। ଏବେ କେମିତି କରି ଆଇବି ସେଟା ମୋତେ ଘର ଲୋକ ବି ଚିନ୍ତା ପଡ଼ି ଗଲାଣି। ଏବେ କେମିତି କରିବି ମୁଁ? ମୋ ଗାଁ ହେଉଛି ଜିଲେରିଗୁଡ଼ା, ମୋର ନାଁ ହେଉଛି କଣ୍ଡେଶ୍ୱର ଗୌଡ଼, ଜିଲ୍ଲା ମାଲକାନଗିରି, ପୋଷ୍ଟ ଅଫିସ୍ ଜୋରାପାଲି। ଅନୁରୋଧ କରୁଛି, କାହିଁକିନା ଆମେ କର୍ଣ୍ଣାଟକରୁ କାମ କରିବା ପାଇଁ ଆସିଥିଲୁ। ଏବେ ବର୍ତ୍ତମାନ ଆମେ ପଶିଛୁ, ଏବେ କର୍ଣ୍ଣାଟକରେ ଅଛୁ। ଆମେ 3 ଦିନ ନ ଖାଇକି ଅଛୁ। ଆମକୁ ଯେମିତି ହେଲେ ବି ଫଟାଫଟ ଆମକୁ ଘରେ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ, ସେତିକି ଏକା ଆମର ଅନୁରୋଧ ତୁମମାନଙ୍କୁ। ଆମେ 12-13 ଲୋକ ଅଛୁ, 3 ଦିନ ନ ଖାଇକି ଅଛୁ ଏବେ, କାହିଁକିନା ଆମେ ଆମ ରୁମ୍ଠୁ ବାହାରିକି ବାହାରି ପାରୁନୁ, ଆମକୁ ପୁଲିସ ଧରି ଧରି ପିଟିଲାଣି। ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଯାଉଛୁ। ଏବେ ମୋର ନାଁ ହେଲା କଣ୍ଡେଶ୍ୱର ଗୌଡ଼, ମୋର ଗାଁ ହେଲା ଜିଲେରିଗୁଡ଼ା।
ମାର୍କେଟ ଗଲେ ବି।
ଜିଲେରିଗୁଡ଼ା, ମୋର ଥାନା ହେଲା ମାଲକାନଗିରି, ପୋଷ୍ଟ ଅଫିସ୍ ଜୋରାପାଲି।
খুব ଅସୁବିଧା ଭିତରେ ଅଛି। ବାହାରେ ଗଲେ ପୁଲିସ ମାରୁଛି, ଭିତରେ ହେଲେ ଗାଁ ବାଲା ପଶି ଦେଉନି। ଏବେ ଆମର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଏତିକି ଅନୁରୋଧ ଯେ ଆମକୁ ଜଲ୍ଦି ଜଲ୍ଦି ଘରେ ପଠାଇବା ବ୍ୟବସ୍ଥା କରନ୍ତୁ। ଆମେ ଖୁବ୍ ଅସୁବିଧା ଭିତରେ ଅଛି। ମୋତେ ଆମ ଯେତେ ଲୋକ ଅଛି, ସବୁ ଲୋକଙ୍କୁ ଆମ ପଠାଇବାକୁ ବ୍ୟବସ୍ଥା କରନ୍ତୁ, ଏତିକି ମୋର ଅନୁରୋଧ। ବାର ବାର କରି ଅନୁରୋଧ କରୁଛି ଯେ କରିଛି, ମୋତେ କେମିତି ହେଲେ ପଠାଇ ଦିଅନ୍ତୁ।
আমি কলকাতার ছেলে, আমি কর্ণাটকে কাজে এসে ফেসে গেছি কর্ণাটকে। এখন বাড়ি যাওয়ার ব্যবস্থা আমার মুখ্যমন্ত্রী মমতা ব্যানার্জির কাছে আবেদন, আমাকে বাড়িতে যে কোনো ব্যবস্থা করুন বাড়ি পাঠানোর। এই জায়গা পুলিশটা বাইরে গেলে মারধর করছে, খাওয়া জুটছে না ঠিক মতো, কীভাবে রয়েছি দিদি একটু বাঁচান। আমার নমস্কার।
କର୍ଣ୍ଣାଟକ ପଡ଼ିଦାବାସ మొత్తం గట్టి ଅସୁବିଧା అత్తం సంతత్ బా పోల్చి పడుతుంది రోజు తోడిల్లి కర్వినందే పడి బిల్లి బాతిల్లి కుద్ది కుద్దిందే ବେଲାଗନ ଲୋନ ବ୍ୟବସ୍ଥା ତ ବୋନପଲ୍ଲୀ ଆମର ଘର, ଜିଲ୍ଲା ମାଲକାନଗିରି, ଚେବଣାଣି ଥାନା।